29 ତାରିଖ ଆପଣମାନେ ଦେଖିଥିବେ, ଆମେ ପଦଯାତ୍ରା ନେଇକି ଆସିଥିଲୁ, ସରକାରଙ୍କୁ ଆମର ବିଭିନ୍ନ ଦାବି ବିଷୟରେ ଜଣାଇଥିଲୁ। ତାପରେ ଆମେ ଏପ୍ରିଲ 18 ତାରିଖ ମଧ୍ୟ ଆଉ ଥରେ ଆସିଥିଲୁ, ସରକାର ଶୁଣିଲେନି ଯେ ସରକାର କେବଳ ଆମକୁ 3 3 ମାସର ପ୍ରତିଶ୍ରୁତି ଦେଇଦେଲେ, ଯେଉଁଟାକି ଆଜି ବର୍ଷେ ପୁରିଗଲାଣି, କିନ୍ତୁ ଆମ ପାଇଁ କୌଣସି କିଛି କାର୍ଯ୍ୟ ହେଇନି। ତେଣୁକରି ଡ୍ରାଇଭର ସମାଜ ଯେହେତୁ ଆମେ ତଳି ତଳିଆ ଲୋକ, ଆମେ କିଛି କରିପାରିବୁନି। ତେଣୁକରି ଗୋଟେ ଏଇ ପନ୍ଥା ବାଛିଛୁ ଯେ ଆମେ କାଳେ ସରକାରଙ୍କୁ ମାଗିଲୁ ଦେଲେନି, ସରକାରଙ୍କୁ କାଳେ ମୁଣ୍ଡିଆ ମାରିଲେ ଦେବେ। ସେଥିପାଇଁ ଆମେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇ ଆଜି ମୁଣ୍ଡିଆ ମାରି ମାରି ମାନ୍ୟବର ସରକାରଙ୍କ ପାଖକୁ ଯାଉଛୁ ଯେ ଆମେ ଆଜ୍ଞା ଗତ ମାସ 18 ତାରିଖରୁ ବାହାରିଛୁ, ସମ୍ବଲପୁର ସମଲେଇ ମନ୍ଦିରଠୁ ବାହାରିଥିଲୁ, ଆଉ ସେଇଠୁ ଦଣ୍ଡବତ ହେଇ ହେଇ ଆଜି ଭୁବନେଶ୍ୱରକୁ ଏଣ୍ଟ୍ରି।
କୋଉଠୁ କୋଉ ଯାଏ ଗଲେଣି? କଣ ନ୍ୟାଯ୍ୟ ଦାବି ରହୁଛି ଏବଂ ଯଦି ପୂରଣ ନ କରନ୍ତି ସରକାର, ତାହେଲେ ପୁଣି କଣ ପଦକ୍ଷେପ?
ଆଜ୍ଞା, ଆମର ନ୍ୟାଯ୍ୟ ଦାବି ଆଜ୍ଞା, ଗୋଟେ ଡ୍ରାଇଭରଟେ ଆକ୍ସିଡେଣ୍ଟ ହେଇଥିଲେ ମୃତ୍ୟୁବରଣ କରୁଛି, ତାକୁ ଆଜ୍ଞା ଇନ୍ସୁରାନ୍ସ ଗୋଟେ ଆମର ଦାବି ଅଛି। ଆମ ପାଇଁ 100 କିଲୋମିଟର ଅନ୍ତରରେ ପାର୍କିଂ ବ୍ୟବସ୍ଥା ଏବଂ ଶୌଚାଳୟ। ଆଜ୍ଞା, ଡ୍ରାଇଭର ଆଜି ବି ମାନେ ଲାଟ୍ରିନ୍ ଯିବାକୁ ହେଲେ ତାକୁ ରାସ୍ତା କଡ଼ରେ ଲିଟରିକିଆ ବୋତଲ ନେଇକି ଯିବାକୁ ପଡ଼ୁଛି, ଆମ ବି ସମ୍ମାନ ଉପରେ ଆଞ୍ଚ ଆସୁଛି। ତେଣୁକରି ଆମେ ଶୌଚାଳୟ ସହିତ ପାର୍କିଂର ବ୍ୟବସ୍ଥା ପାଇଁ ଇଏ କରିଥିଲୁ। ତା ସହିତ ଆମ ଯେଉଁ ଡ୍ରାଇଭର ଭାଇମାନେ ବୁଢ଼ା ହେଇଯାଉଛନ୍ତି, ବୃଦ୍ଧ ବୟସକୁ ପଳାଇ ଯାଉଛନ୍ତି, ତାଙ୍କ ଆଖି ଦେଖାଯାଉନି, ସେମାନେ ସେତେବେଳେ କୌଣସି ମାଲିକ ଆଉ ତାଙ୍କୁ ରଖୁନାହାନ୍ତି। ସେତେବେଳେ ଯେତେବେଳେ ତାଙ୍କୁ ବାହାର କରିଦିଆଯାଉଛି, ସିଏ ଯିବ କୁଆଡ଼େ ଆଜ୍ଞା? ଡ୍ରାଇଭରରେ ଏମିତି କେତେ ପଇସା କମେଇଥିବ ଯେ ସିଏ ରଖିଥିବ ଯେ ପୁଣି ବସିକି ଖାଇବ ତ?
ନବୀନ ନିବାସ ଆଡକୁ ଆପଣ ଯାଉଛନ୍ତି?
ଆଜ୍ଞା, ନବୀନ ନିବାସ ଯାଉଛୁ। ଆଉ ଏଥର ଆମେ କୌଣସି ଅନ୍ୟ କାହା ସହିତ କଥା ହେବୁନି, ନବୀନ ବାବୁଙ୍କ ସହିତ କଥା ହେବୁ ଯେ ଯେଉଁ 4.5 କୋଟି ଓଡ଼ିଆ ଆପଣଙ୍କ ପରିବାରର ଲୋକ, ଆମେ ଯେଉଁ ରହିଲୁ 5-7 ଲକ୍ଷ ଡ୍ରାଇଭର ପରିବାର, ଆମେ କ'ଣ ତୁମ ପରିବାରର ନୁହଁ କି ଆଜ୍ଞା? ଯଦି ହାତୀ ମାରିଲେ ଦେଲ, ସାପ କାମୁଡ଼ିଲେ ଦେଲ, ପାଣିରେ ବୁଡ଼ି ମଲେ ବି ଦେଲ, ତ ଡ୍ରାଇଭର ଗୋଟେ ଦେଶର ଜନସାଧାରଣଙ୍କ ସେବାରେ ଲାଗିଛି, କ'ଣ ପାଇଁ କିଛି ହେବନି ଡ୍ରାଇଭର ପାଇଁ?